ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର, ଦର୍ଶକ ବନ୍ଧୁ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଅନ୍ତାକ୍ଷରୀ ଖେଳକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ, ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରୁକୁଟି ଉଠେଇ ନେବାକୁ। ଚିରୁକୁଟି ଉଠି ଆସିଛି, ଏବେ ପଚାରି ବୁଝି ନେବା କିଏ କୋଉ ଦଳ ପାଇଛନ୍ତି। ପ୍ରଥମେ ଆରମ୍ଭ କରିବି ସୁଧାକର ମିଶ୍ର।
ମୋର ପଞ୍ଚମ।
ମୋର ବି ପଞ୍ଚମ।
ମୋର ମଧ୍ୟମ।
ମୋର ବି ମଧ୍ୟମ।
ମଧ୍ୟମ।
ମଧ୍ୟମ ବାହାରି ଆସିଛନ୍ତି। ମୁଁ କଳାକାରମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଆମ ଅନୁରୋଧ ରକ୍ଷା କରି ଭକ୍ତିର ସ୍ୱରର ଶ୍ରେଷ୍ଠ 12 ଜଣଙ୍କ ଭିତରୁ ସୁରଜ, ଅନ୍ମୟୀ ଏବଂ ଆସ୍ପୃହା ତିନି ଜଣ ଯାକ ପୁଣି ଥରେ ଅତିଥି ଆସନ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ଆଜି ମୁଁ ପିଲାମାନଙ୍କ ଭିତରୁ ଦେବି। ମୁଁ ସୁରଜ, ତମ କଣ୍ଠରୁ ଆରମ୍ଭ ହେବ ଗୀତ। ଆଉ ଅନ୍ତ ଅକ୍ଷର କିଏ ଖେଳିବେ ଆଜି ଅଧ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସୁରଜ।
ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ପ୍ରଭୁ ହେ, ଦକ୍ଷିଣ କବାଟ ହେବି। ନାଇଁ କରିଦେଲେ କଳା ବଦନରେ, ନାଇଁ କରିଦେଲେ କଳା ବଦନରେ, ତୋ ସିଂହ ଦୁଆରେ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି।
ଆଚ୍ଛା, ବହୁତ ବଢିଆ ସୁରଜ, ବହୁତ ବଢିଆ। ସୁନ୍ଦର ଗଳାଟିଏ ପାଇଛ, ସାଧନା ଜାରି ରଖ, ଆଗକୁ ବହୁତ ନାଁ କରିବ। ବ ଅକ୍ଷର ବାହାରି ଆସିଛି ଆମର ଅନ୍ତ ଅକ୍ଷର। ଆଉ ଏଇ ଅନ୍ତ ଅକ୍ଷର ପ୍ରଶ୍ନ ରହିଲା, ହାତ ଉଠେଇବେ। ପ୍ରଶ୍ନ ବହୁତ ସହଜ ପ୍ରଶ୍ନ। ଶ୍ରୀକ୍ଷେତ୍ର ଅନ୍ୟ ଏକ କ୍ଷେତ୍ର ନାମରେ ପ୍ରସିଦ୍ଧ। ଆଚ୍ଛା, ଆଗ ମଧ୍ୟମ ଦଳ। ମଧ୍ୟମ ଦଳ କୋଉ କ୍ଷେତ୍ର କୁହ?
ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର, ଠିକ ଉତ୍ତର। ମଧ୍ୟମ ଦଳ ବ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ବାଇଆରେ ତାତା ବାଇଆରେ। କଣ କଣ
ଗୀତ ଅଛି ନା ମନକୁ ଗାଉଛୁ?
କଣ ଡିଷ୍ଟର୍ବ କରୁଛ ମତେ?
ଗୋଟେ ଗୀତ ଅଛି।
ବାଇଆରେ, ହଁ ବାଇଆରେ, ଥାଇ ଗଙ୍ଗା କୂଳେ ଡହଳ ବିକଳେ ମରୁଛୁ ଶୋଷେ କାଇଁ, ଥାଇ ଗଙ୍ଗା କୂଳେ ଡହଳ ବିକଳେ ମରୁଛୁ ଶୋଷେ କାଇଁ, ଜଗନ୍ନାଥ ତୋ ପାଖରେ ଥାଇ ସୁଖ ଜାଣିଲୁ ନାଇଁ ନାଇଁ ନାଇଁ। ବାଇଆରେ, ହଁ ବାଇଆରେ। ଖୁଦାଇ ଦେଖ, ଡିଷ୍ଟର୍ବ କରୁଛ, ମନେ ରଖ ମୁଁ ବି ଡିଷ୍ଟର୍ବ କରିବି ମତେ ଆସେ।
ନାଇଁ, ଗୀତ ଥିଲା।
ଠିକ ଅଛି, ବ ଅକ୍ଷର ପାରି ହେଇଯାଇଛି। ର ଅକ୍ଷରର ବାଜି ପହଞ୍ଚିଛି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରହି ଯା ରେ ନନ୍ଦୀ ଘୋଷ, ରହି ଯା ରେ ନନ୍ଦୀ ଘୋଷ, କାଳିଆକୁ ନେଇ କୁଆଡ଼େ ଯାଉ, ପାଇଲୁନି କିବା କାହାକୁ ଆଉ, ଲକ୍ଷ୍ମୀଙ୍କୁ କନ୍ଦାଇ ମାଇଲୁ, ସିଏ କଲେ କି ଦୋଷ। ରହି ଯା ରେ।
ଶ୍ରୀଚରଣ, ସୁଧାକର ଯୋଉ ତମକୁ ଡିଷ୍ଟର୍ବ କଲେନି, କ୍ରିକେଟ ଖେଳରେ ଏଟା ଦେଖାଯାଏ, ତାକୁ ସ୍ଲେଜିଂ କୁହାଯାଏ।
ହଁ। ହଁ।
ମାନେ ପ୍ରତିପକ୍ଷ ଦଳ ବ୍ୟାଟ୍ସମ୍ୟାନ ମାନଙ୍କୁ ଅନ୍ୟମନସ୍କ କରିକି ଚଞ୍ଚଳ କେମିତି ଆଉଟ୍ କରିବେ, ସେଥିପାଇଁ ବହୁ ପ୍ରକାର ଅନ୍ୟମନସ୍କ କରାନ୍ତି, ବିଭିନ୍ନ କଥା କହନ୍ତି। ଟିକେ ଆରମ୍ଭ କରିଦେଲେ।
ନା, ମୁଁ ଜାଣିଛି, ସିଏ କଣ ଜାଣିନାହାନ୍ତି ଏ ଗୀତ ଅଛି ବୋଲି?
ସ ଅକ୍ଷରରେ ମଧ୍ୟମ ଦଳ, ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ରଖିଥିବେ, ସ ଅକ୍ଷରରେ କବି ବୈକୁଣ୍ଠନାଥ ବ୍ରହ୍ମଚାରୀ ପଦିଏ ଲେଖିଲେ।
ହଉ ହଉ, ବେଶ, କଣ ଲେଖିଲେ?
ସଖୀ ମୁଁ ଦେଖିଲି କାଲି ଶ୍ୟାମ ଗୋ, ସଖୀ ମୁଁ ଦେଖିଲି କାଲି ଶ୍ୟାମ ଗୋ, ସଖୀ ମୁଁ ମୁହୂର୍ତ୍ତକେ ମୋର ମନ, ମୁହୂର୍ତ୍ତକେ ମୋର ମନ ନେଲା ମୋହି ଗୋ, ସଖୀ ମୁଁ ଦେଖିଲି କାଲି ଶ୍ୟାମ ଗୋ, ସଖୀ ମୁଁ ଦେଖିଲି କାଲି ଶ୍ୟାମକୁ ଗୋ, ସଖୀ ମୁଁ।
ହଉ ହଉ
ବହୁତ ବଢିଆ ଲାଗିଲା। ଆଉ ସଖୀ ମୁଁ, ମ ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା, ତୁଳସୀ ଚନ୍ଦନ କର୍ପୂର ବାସରେ, ତୁଳସୀ ଚନ୍ଦନ କର୍ପୂର ବାସରେ ଘର ମହ ମହ ବାସିଗଲା। ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା।
ବଢିଆ ଗାଇଲ ଅଞ୍ଜଳି, ବହୁତ ବଢିଆ ଗାଇଲ। ଲ ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଲ।
ଲରେ
ତମ ହାତରେ ଅପସନ୍ସ ଅଛି।
ଆମର ଅପସନ
ଆସ୍ପୃହା, ଆସ୍ପୃହା ନେବା।
ଆସ୍ପୃହା।
ଆସ୍ପୃହାକୁ ଅପସନ ନେଇଛନ୍ତି। ଆସ୍ପୃହା, ଗୁରୁ ଦାୟିତ୍ୱ ମୁଣ୍ଡେଇବାକୁ ପଡିବ, ତୁଲେଇବାକୁ ପଡିବ। ନ ଗାଇ ପାରିଲେ ପଏଣ୍ଟ ତାଙ୍କ ଉପରେ ଲାଗିବ। ଗାଅ ଆସ୍ପୃହା ଲରେ।
ଲୋ ରାଧିକା, ବିରହ ତୋ କପାଳରେ ଲେଖା, ଲୋ ରାଧିକା, ବିରହ ତୋ କପାଳରେ ଲେଖା, ବୁଝିଲୁନି ଶ୍ୟାମ ପ୍ରେମ, ବୁଝିଲୁନି ଶ୍ୟାମ ପ୍ରେମ, ଗୌର ଚନ୍ଦ୍ରିକା, ଲୋ ରାଧିକା, ବିରହ ତୋ କପାଳରେ ଲେଖା, ଲୋ ରାଧିକା, ବିରହ ତୋ କପାଳରେ ଲେଖା।
ନିଶ୍ଚିତ ଭାବରେ ଲ ପାରି କରିଦେଇଛନ୍ତି ଆସ୍ପୃହା ମଧ୍ୟମ ଦଳଙ୍କ ପାଇଁ। ଖ ଅକ୍ଷରରେ ବାଜି ପଞ୍ଚମ ଦଳ ତମ ମାନଙ୍କ ପାଖରେ ପଡିଲା।
ଅରେ।
ଖ ଅକ୍ଷରରେ ଭଜନ।
ଆମେ ବି ଅପସନ ନବୁ।
ଅପସନ ନବ?
ହଁ, ଅପସନ ନବୁ।
ଠିକ ଅଛି, ଠିକ ଅଛି। ଅପସନ ତମ ହାତରେ ଥୁଆ ହେଇଛି। କାହାକୁ ନବ କୁହ?
କାହାକୁ ନେବା? ସୁରଜ?
ଆଚ୍ଛା, ସେମାନେ ନାଇଁ, ସେମାନେ ଆସ୍ପୃହାକୁ ନେଲେ ଆମେ ଅନ୍ମୟୀକୁ ନବା।
ଅନ୍ମୟୀ।
ଅନ୍ମୟୀ, ଖ ଅକ୍ଷରରେ ତମକୁ ଗାଇବାକୁ ପଡିବ, ପାରି କରିବାକୁ ପଡିବ, ନହେଲେ ପଏଣ୍ଟ ତାଙ୍କ ଉପରେ। ଠିକ ଅଛି, ଦେଖାଯାଉ ଅନ୍ମୟୀ।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ, ଖେଳା ଲୋଳା ଖଞ୍ଜନା ଆଖିର, ଖେଳା ଲୋଳା ଖଞ୍ଜନା ଆଖିର, କି ସାହସ
ବଢିଆ ଗାଇଲ ତମେ। ଆଉ ତ ଅକ୍ଷରର ବାଜି ମଧ୍ୟମ ଦଳ ତମ ମାନଙ୍କ ପାଖରେ ପହଞ୍ଚିଗଲା। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ତତେ ସଜ ତୁଳସୀର ରାଣ, ତତେ କୈବଲ୍ୟ ପସରା ରାଣ। ତତେ ସଜ ତୁଳସୀର ରାଣ, ତତେ କୈବଲ୍ୟ ପସରା ରାଣ। କହିବୁରେ ଜଗା ମତେ ସତ କରି, ଭଲରେ ଅଛୁ କି ଛାଡ଼ି ଗୋପପୁରୀ, ଅଛି କିରେ ତୋର ଟାଣ ପଣ? ତତେ ସଜ ତୁଳସୀର ରାଣ, ତତେ କୈବଲ୍ୟ ପସରା ରାଣ। ତତେ ସଜ ତୁଳସୀର ରାଣ, ତତେ କୈବଲ୍ୟ ପସରା ରାଣ।
ନରେନ୍ଦ୍ର ପୋଖରୀ ପାଣି ମିଠା।
କଣ କଣ? ନରେନ୍ଦ୍ର ପୋଖରୀ?
ଆଉ
ଏ ମାର୍କଣ୍ଡ ପୋଖରୀ ପୁରା। ମାର୍କଣ୍ଡ ପୋଖରୀ ପାଣି ମିଠା।
ମୁଁ ଭାଇ ତୋ ଭଳିଆ ଗୀତ ଲେଖେଇ ଆ ବଦଳେଇକି ଆଣିନି।
ମତେ ଡିଷ୍ଟର୍ବ କରିଥିଲ, ମନେ ଅଛି?
କଥାରେ ଅଛି, ଦେଇଥିଲେ ପାଇ। ତମେ ଟିକେ ଦେଇଥିଲ ବୋଲି ବର୍ତ୍ତମାନ ସିଏ ତମକୁ ନାଇଁ। ନୋ ସ୍ଲେଜିଂ, ନୋ ସ୍ଲେଜିଂ। ଦିଅ, ଗାଅ ନହେଲେ।
ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ସରଗ ସୁତା, ରତନ ବେଦୀକୁ ଆଖି ଉଠା ଲୋ ସରଗ ସୁତା। ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ସରଗ ସୁତା, ରତନ ବେଦୀକୁ ଆଖି ଉଠା ଲୋ ସରଗ ସୁତା। ଲାଗିଗଲେ ଥରେ ଛାଡ଼ିବ ନାହିଁ କି, ଲାଗିଗଲେ ଥରେ ଛାଡ଼ିବ ନାହିଁ ଟି, କାଳିଆର ଭାବ ଏଡ଼େ ଉଠା ଲୋ ସରଗ ସୁତା, ଲୋ ସରଗ ସୁତା, ଲୋ ସରଗ ସୁତା। ନରେନ୍ଦ୍ର ପୋଖରୀ ପାଣି ମିଠା ଲୋ ସରଗ ସୁତା।
ତ ଅକ୍ଷର, ତ ଅକ୍ଷରରେ ବାଜି ମଧ୍ୟମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ।
ତ ପଡ଼ିଛି। ତୁ ମହାଦାରୁ ବ୍ରହ୍ମ, ମୁଁ ମହାପାତକୀ। ତୁ ମହାପୁଣ୍ୟ ଜଳ, ମୁଁ ତୋ ଚାତକୀ। ତୁ ଦେହ ଛାଡ଼ିଲେ ନବ କଳେବର, ମୁଁ ଦେହ ଛାଡ଼ିଲେ ନରକରେ ଘର। ଦେବୁନି ଆଉ ଏ ମଣିଷ ଜନମ, ଗୁହାରି କରୁଛି ଏତିକି। ତୁ ମହାଦାରୁ ବ୍ରହ୍ମ, ମୁଁ ମହାପାତକୀ। ତୁ ମହାପୁଣ୍ୟ ଜଳ, ମୁଁ ତୋ ଚାତକୀ।
ଠିକ ଅଛି, କ ଅକ୍ଷର ବାଜି। କ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
କାହ୍ନା କାହ୍ନା ଝୁରେ ରାଧିକା, କାହ୍ନା କାହ୍ନା ଝୁରେ ରାଧିକା, କାନ୍ଦି କହେ ରାଇ ଫେରିବ କହ୍ନେଇ, କାନ୍ଦି କହେ ରାଇ ଫେରିବ କହ୍ନେଇ, ତୁମକୁ ପାଏ ମୁଁ ଭଲ ଯଶୋଦାଠୁ ଅଧିକା। କାହ୍ନା କାହ୍ନା ଝୁରେ ରାଧିକା, ହୋ କାହ୍ନା କାହ୍ନା ଝୁରେ ରାଧିକା।
ବାহ ବାହ ଅଞ୍ଜଳି, ବହୁତ ବଢିଆ ପରିବେଷଣ କଲ। କ ଅକ୍ଷର ମଧ୍ୟ ପାରି କରିଦେଲ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟରେ ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଏବଂ ପଞ୍ଚମ ଦଳ ମଧ୍ୟ ସୁରକ୍ଷିତ ଅଛନ୍ତି, ମାନେ କେହି ପଏଣ୍ଟ ପାଇନାହାନ୍ତି, ସମାନ ସ୍ଥିତିରେ ଅଛନ୍ତି। ଶବ୍ଦ ପର୍ଯ୍ୟାୟ କ୍ରମରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ଲୋକପ୍ରିୟ ଭଜନର ଶବ୍ଦ ତମେ ରଖିବ। ଯିଏ ଯୋଉ ଦଳ ପାଇଁ ରଖିବ, ସେ ଦଳ ଗାଇବେ ଘୋଷା, ଆଉ ତାର ଦ୍ୱିତୀୟ ଭାଗ, ସେ ଘୋଷାର ଦ୍ୱିତୀୟ ଭାଗ ଯୋଉ କ୍ରସ୍ ଲାଇନ୍ ବୋଲି ଆମ ଟେକ୍ନିକାଲ ୱାର୍ଡରେ କୁହାଯାଏ, ସେ କ୍ରସ୍ ଲାଇନ୍ ତମକୁ ହିଁ ଗାଇବାକୁ ପଡ଼ିବ। ଯିଏ ଶବ୍ଦ ଦେଇଥିବେ ସିଏ ହିଁ ଗାଇବାକୁ ପଡ଼ିବ। ଠିକ ଅଛି, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ମୁଁ ବାଛିବି ସୁରଜ। ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ଲୋକପ୍ରିୟ ଭଜନର ଏକ ଶବ୍ଦ ରଖ ମଧ୍ୟମ ଦଳ ପାଇଁ।
ଅକ୍ଷୟ ମହାନ୍ତି ଗାଇଥିବା ଯେକୌଣସି ଭଜନରେ ଚକାଡୋଳା ଶବ୍ଦ ଥିବ।
ଆଚ୍ଛା, ଅକ୍ଷୟ ମହାନ୍ତିଙ୍କର ଚକାଡୋଳା ଶବ୍ଦ ଥାଇ ଭଜନ। ମଧ୍ୟମ ଦଳ ଟିକେ ହିସାବ କରିନିଅ।
ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ
ଭବ ସରିତେ କରିଗଲେ ଭକ୍ତି, ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକାଡୋଳାକୁ, ଚାହାବାରେ ମନ ଚକାଡୋଳାକୁ, ଚାହାବାରେ ମନ ଚକାଡୋଳାକୁ।
ଆଚ୍ଛା।
ଭାଇନା, ଗୋଟେ କଥା କହିବି। ଅକ୍ଷୟ ମହାନ୍ତିଙ୍କର ଚକାଡୋଳା ଆଉ ଗୋଟେ ଗୀତ ଥିଲା, କହ ଚକାଡୋଳା କହ। ଏଇଟା ଜାଣିଛନ୍ତି କି ନାଇଁ କ୍ରସ୍ ମୁଁ କହିପାରିବିନି। ଜାଣିଛ ଏହାର କ୍ରସ୍? ଜାଣିନ? ତାହେଲେ ଆମେ ବଞ୍ଚିଗଲୁ, ବଞ୍ଚିଗଲୁ ନାନୀ, ବଢିଆ ଗୀତ ଧରିଲେ।
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଇଁ ଆସିବା। ଆଉ ପଞ୍ଚମ ଦଳଙ୍କ ପାଇଁ ମୁଁ ବାଛିବି ଆସ୍ପୃହା। ଆସ୍ପୃହା, ଶବ୍ଦ ରଖ।
ପ୍ରଫୁଲ୍ଲକର ଗାଇଥିବା ଯେକୌଣସି ଭଜନରେ ମହାବାହୁ ଶବ୍ଦ ରହିଥିବ।
ପ୍ରଫୁଲ୍ଲ କରଙ୍କର ଗାଇଥିବା ଭଜନ ମହାବାହୁ ଶବ୍ଦ।
ମନେ ପଇଲା। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ।
ଭୁଜ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ।
ସୁନ୍ଦର ଭାବରେ କମ୍ବିନେସନରେ ପାରି ହେଇଛି, ବହୁତ ବଢିଆ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରହିଯାଇଛି ଅନ୍ମୟୀ। ଅନ୍ମୟୀ, ଦେଖାଯାଉ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ କଣ ଦଉଛ, ଦିଅ।
ସିକନ୍ଦର ଆଲାମଙ୍କର ଗାଇଥିବା ଯେକୌଣସି ଗୀତ ଯୋଉଥିରେ ଦାରୁମୂରତି ଶବ୍ଦ ଥିବ।
ଆଚ୍ଛା, ସିକନ୍ଦର ଆଲାମଙ୍କର ଦାରୁମୂରତି।
ଭାଇ।
ଦାରୁମୂରତି।
ବଂଶୀ କେ ବଜାଇଲା?
ନା, ଏକାର ଧାରା ଏଥିରେ କାଇଁ ଦାରୁମୂରତି?
ସୁରେ ବାରେ ସେଥିରେ ତ ନାହିଁ ଗୀତ।
ଗୋଟେ ବଢିଆ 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 ଗୀତଟେ ଅଛି, ମୋର ମନେ ପଡିଲା, ବଢିଆ ଗୀତ।
ପାଇଛି ଭାଇ। ଯୋଉ ଗୀତ ଦାରୁମୂରତି ଦେଲ, ସେଇ ଦାରୁମୂରତି ଶବ୍ଦ ତମକୁ ହିଁ ଗାଇବାକୁ ପଡିବ, ସେଟା କ୍ରସରେ ଅଛି। ଠିକ ଅଛି। କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
64 କଳା ଦେଇକି ଗଢ଼ିଲା, 64 କଳା ଦେଇକି ଗଢ଼ିଲା, ଅଧା ଗଢ଼ା ତାର ଦାରୁ ମୂରତି।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ଦାରୁମୂରତି ଶବ୍ଦ ତାଙ୍କରି ଭାଗରେ ହିଁ ପଡ଼ିଲା, ବହୁ ଦାୟିତ୍ୱର କଥା। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ମୁଁ ଫେରି ଆସିବି। ସୁରଜ, ଦେଖାଯାଉ ସୁରଜ କଣ ଶବ୍ଦ ରଖୁଛ?
ମୁଁ ଶବ୍ଦ ଦେବି ସାର୍, ଶାନ୍ତିଲତା ବାରିକ ଗାଇଥିବା ଯେକୌଣସି ଗୀତ ସେଥିରେ ଚକା ନୟନ ଥିବ।
ଚକା ନୟନ।
ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ।
ପତିତ ପବନ ବୋଲି, ପତିତ ପବନ ବୋଲି, ପତିତ ପବନ ବୋଲି।
କେତନ ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ ପୁଣି ଫେରି ଆସିବି ଆସ୍ପୃହା। ଦେଖାଯାଉ କଣ ଶବ୍ଦ ରଖୁଛ।
ସ୍ୱର୍ଗତ ଭିକାରୀ ବଳଙ୍କର ଯେକୌଣସି ଭଜନରେ ଜଗନ୍ନାଥ ଶବ୍ଦ ରହିଥିବ।
ଓହୋ ହୋ ହୋ।
କ୍ରସ୍ ଲାଇନ୍ ତ ଆସ୍ପୃହା ଜାଣିଥିବ।
କୋଉ ଗୀତ ଗାଇବ ତମେ?
ମୁଁ ଜାଣିଛି, ସେ ଗୀତକୁ ସେ ଭକ୍ତିର ସ୍ୱରରେ ଗାଇଥିଲେ, ମୁଁ ଯେଟା ଭାବିଛି।
ଓହୋ, ଆଚ୍ଛା, ଦେଖାଯାଉ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ, ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ କିଛି ମାଗୁ ନାହିଁ
ତୋତେ, ଜଗନ୍ନାଥ।
ଠିକ ଅଛି, ବହୁତ ବଢିଆ ଗାଇଲେ କ୍ରସ୍ ଲାଇନ୍। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମୁଁ ପୁଣି ଅଲ୍ଟିମେଟଲି ଆସିବି ଅନୁମୟୀ। କଣ ଶବ୍ଦ ରଖୁଛ ରଖ।
ଗୀତା ଦାସ ଗାଇଥିବା ଯେକୌଣସି ଭଜନ ଯେଉଁଥିରେ ପ୍ରଭୁ ଶବ୍ଦ ଥିବ।
ଆଚ୍ଛା।
ଆଚ୍ଛା ଅନୁମୟୀ, କହିଲ ଗୀତା ଦାସଙ୍କର ପ୍ରଭୁ ଶବ୍ଦ ଥିବା ଗୋଟେ ଗୀତ କହିଲ।
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି।
ସାର୍, କହିଦେବି?
ଏ ନାଇଁ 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 ଅନୁମୟୀ, ରହିଯା ରହିଯା ରହିଯା, ଆଦୌ ନୁହେଁ। ନାଇଁ ନାଇଁ, ଦାୟିତ୍ୱ ହଉଛି ତମର, ଗୀତ ଖୋଜିକି ଦବ। ତମେ ଯୋଉ ଗୀତ ଗାଇବ ତାର କ୍ରସ୍ ଲାଇନ୍ ସେ ଗାଇବେ। ଓକେ।
ପ୍ରଭୁ ପ୍ରଭୁ ଶବ୍ଦ, ପ୍ରଭୁ ଶବ୍ଦ, ପ୍ରଭୁ ଶବ୍ଦ।
ହଁ, ସେଟା ମନେ ପଡ଼ିଲା।
ମନେ ପଡ଼ିଲା।
ମନେ ପଡ଼ିଲା। ଆଚ୍ଛା।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର।
ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର।
ମାନେ ଉଭୟ ଦଳର ପ୍ରତିଯୋଗୀ ବି ପ୍ରସ୍ତୁତ ଆଉ ପିଲାମାନେ ବି କିଛି କମ୍ ପ୍ରସ୍ତୁତ ନୁହନ୍ତି। ବହୁତ ବଢିଆ ଲାଗିଲା ଏ ଶୈଳୀ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏ ପର୍ଯ୍ୟାୟ ସୁଦ୍ଧା ସମାନ ସ୍ଥିତିରେ ଉଭୟ ଦଳ ଅଛନ୍ତି, ମାନେ କୌଣସି ପଏଣ୍ଟ କେହି ବି ପାଇନାହାନ୍ତି। ଏ ଧୁନ ପର୍ଯ୍ୟାୟରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଟିକେ ନୂତନ ଶୈଳୀ ପ୍ରୟୋଗ ହେଇଛି। ରାଧାକାନ୍ତ ସାର୍ଙ୍କ ପାଖରେ ତିନୋଟି ତବଲା ରହିବ। ତିନୋଟି ତବଲା ତିନୋଟି ସୁରରେ ବନ୍ଧା ହେଇଛି। ପିଲାମାନେ ଗୀତ ଗାଇବେ, ପିଲାମାନେ ଯୋଉ ସ୍କେଲରେ ଗୀତ ଗାଇବେ, ଗୀତ ବନ୍ଦ ହେଇଯିବ। ତାପରେ ତିନୋଟି ତବଲା ଭିତରୁ କୋଉ ତବଲା ସୁରରେ ସେଇ ଗୀତକୁ ପରିବେଷଣ କରିବ। ଟିକେ ପାଠ ଟିକେ ଗହନ, କିନ୍ତୁ ଭାଗ୍ୟର କଥା, ଉଚ୍ଚା ହେଇପାରେ, ନିଚା ହେଇପାରେ, ସ୍କେଲ ବି ଯାହା ହେଇପାରେ, ତମମାନଙ୍କୁ ଗାଇବାକୁ ପଡ଼ିବ। ମଧ୍ୟମ ଦଳ, ପଞ୍ଚମ ଦଳ ଉଭୟ ବୁଝିଗଲେ ଆଜିର ଧୁନ ପର୍ଯ୍ୟାୟର ଶୈଳୀ। ମୁଁ ବର୍ତ୍ତମାନ ସୁରଜକୁ କହିବି, ସୁରଜ ଗୀତ ଆରମ୍ଭ କର। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ, ମଧ୍ୟମ ଦଳ ତମେ ପ୍ରସ୍ତୁତ ରୁହ। ସୁରଜ।
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ଠିକ ଅଛି ସୁରଜ, ରହିଯାଅ, ତମେ ରହିଯାଅ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ, ତିନୋଟି ତବଲା ଥୁଆ ହେଇଛି। ତିନୋଟି ଭିତରୁ ଯେକୌଣସି ଗୋଟିଏ ତବଲା ସୁରରେ ତମକୁ ଗାଇବାକୁ ପଡିବ। ଅପସନ ନିଅ, କୋଉ ତବଲାରେ ଗାଇବ? କୋଉ ତବଲା?
କୋଉଟା?
ରାଧାକାନ୍ତ ସାର୍ଙ୍କ ପାଖରେ ଯୋଉଟା ଅଛି।
ଆଚ୍ଛା, ରାଧାକାନ୍ତ ସାର୍ଙ୍କ ଆଡ଼କୁ ଯୋଉ ତବଲାଟା ଅଛି, ତାହେଲେ ସାର୍ଙ୍କୁ ମୁଁ ଅନୁରୋଧ କରିବି, ୟେସ୍, ସେ ତବଲାଟି ଆପଣ ନିଅନ୍ତୁ ଏବଂ ସେ ତବଲାର ସୁର ଦିଅନ୍ତୁ। ସେଇ ସୁରରେ ପଣତ କାନି ଗୀତ ଗାଇବେ ମଧ୍ୟମ ଦଳ। ଦେଖାଯାଉ ସାର୍।
ପଣତ କାନି ଆଖି ନୀରେ ଭିଜିଲାଣି।
ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ତାର ସା ହଉଛି, ଦେଖନ୍ତୁ ସାର୍।
ଏଇଟା ମୁଁ ଧରିଥିଲି।
ପଣତ କାନି ଆଖି ନୀରେ ଭିଜିଲାଣି। କିଛି ବ୍ୟସ୍ତ ନାହିଁ, ଗୋଟେ ମାଇନସ୍ ପଏଣ୍ଟ ହେଇଛି, ବ୍ୟସ୍ତ ନାହିଁ କିଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆସ୍ପୃହା ଗୋଟିଏ ଗୀତ ଗାଅ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି।
ଠିକ ଅଛି ଆସ୍ପୃହା, ଠିକ ଅଛି, ଠିକ ଅଛି, ତମେ ରହିଯାଅ। ଏବେ ପଞ୍ଚମ ଦଳ, ତମେ ମାନେ ଅପସନ୍ସ।
କୋଉଟା? ମଝିରେ ନିଅ, ମଝିରେ ବଇଛ, ମଝି ନିଅ।
ମଝିରେ ବସିଛି ଆଉ ମଝିଟା ମାନି କହିଲେଣି ଆଉ। ସାର୍ ଦିଅନ୍ତୁ।
ମଝି ତବଲା, ରାଧାକାନ୍ତ ସାର୍ ଦିଅନ୍ତୁ ମଝି ତବଲାର ସୁର।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି, ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ପାଇଛି, ପାଇଛି।
ନାଇଁ, ସୁର ମିଳିଯାଇଛି, ସୁର ମିଳିଯାଇଛି, ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଆଉ ତମ ମାନଙ୍କ ପାଇଁ ଅନ୍ମୟୀ ଗୀତ ଆରମ୍ଭ କର।
ତିନି ପାଦ ଭୂମି ମୋଠୁ ମାଗିଲେ ମାଗିଲେ, ତିନି ପାଦ ଭୂମି ମୋଠୁ ମାଗିଲେ, ତିନି ପାଦ ଭୂମି ମୋଠୁ ମାଗିଲେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିଲେ।
ରହିଯାଅ, ରହିଯାଅ ଅନ୍ମୟୀ। ଏବେ ମଧ୍ୟମ ଦଳ, ବର୍ତ୍ତମାନ ତିନୋଟି ତବଲା ଅଛି, ତବଲାକୁ ସାର୍ ମଧ୍ୟ ବଦଳେଇ ଦେଇଛନ୍ତି। ବର୍ତ୍ତମାନ ଆଉ ଥରେ ଦେଖାଯାଉ।
ଆଚ୍ଛା, ଟିକେ ରୁହନ୍ତୁ।
ହଁ।
ସେ ତବଲା ଭୁଲ ଭାଲ ହଉଛି, ଖଞ୍ଜଣି ଦିଅ।
ନାଇଁ ନାଇଁ ନାଇଁ, ଆମର ଖଞ୍ଜଣି ପ୍ରୋଭିଜନ ନାହିଁ, ଆମ ନିୟମରେ ଖଞ୍ଜଣି ନାହିଁ, ଆମକୁ ତବଲା ସୁରରେ ଗାଇବାକୁ ପଡିବ।
କୋଉଟା ଭାଇ ନବା? ମଝି?
ଯୁଆଡୁ ଗୁଳା ପକେଇଦେ ଯୋଉଟା ହେଲେ।
ମଝି ନେଇଯିବା।
ସେଇଟା।
କୋଉଟା କୁହ?
ମଝି, ମଝି, ହଁ, ମଝି।
ଆଚ୍ଛା ଠିକ ଅଛି, ମଝି ମାନେ ମଝିରେ ମଝି ତବଲା ନେଇ ସୁଧାକର ପାରି ହେଇଗଲେ ସେଇଥିପାଇଁ। ଦେଖାଯାଉ, ଦେଖାଯାଉ।
ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ, ବଳି ପରି ମତେ ହରି, ବଳି ପରି ମତେ ହରି, ପାତାଳକୁ ଚାପି ଦେ, ତିନି ପାଦ ଭୂମି ମୋଠୁ ମାଗିନେ ମାଗିନେ, ତିନି ପାଦ ଭୂମି ମୋଠୁ ମାଗିନେ।
ସବୁବେଳେ କଣ ମଝି ପାରି କରିବ? ହଉ ଦେଖିବା, ପଞ୍ଚମ ଦଳଙ୍କ ପାଖକୁ ଆସିବା। ପଞ୍ଚମ ଦଳଙ୍କ ପାଇଁ ଆଉ ଥରେ ସୁରଜ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ରହିଯାଅ, ରହିଯାଅ ସୁରଜ, ରହିଯାଅ, ରହିଯାଅ। ପଞ୍ଚମ ଦଳ ବର୍ତ୍ତମାନ ତବଲା ମଧ୍ୟ ବଦଳି ଯାଇଛି, ତବଲା ସବୁ ସ୍ଥାନ ପରିବର୍ତ୍ତନ କରୁଛନ୍ତି।
ମାନି।
କଣ ପୁଣି ମଝି?
କଡ଼ରେ ବଇଛି, କଡ଼ଟା ନେ, ରାଧାକାନ୍ତ ସାର୍ଙ୍କ ପାଖଟା ଯୋଉଟା।
ଆଚ୍ଛା, ରାଧାକାନ୍ତ ସାର୍ଙ୍କ ପଟେ ଯୋଉଟା ଅଛି। ସାର୍, ଉଠେଇ ନିଅନ୍ତୁ ତବଲା, ସୁର ଦିଅନ୍ତୁ।
ମୋ କଥାରେ ତମେ ନେଇଥିଲ, ତମ କଥାରେ ମୁଁ ନଉଛି। ଯଦି ନ ପାରିବି। କେଡ଼େ ମଧୁର ତୁମ ନାମ ରସ, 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 ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଆଚ୍ଛା, ଚାଲାକି କଲ, କାରଣ ତା ପିଚଟାକୁ ବର୍ତ୍ତମାନ ମିଡ୍ ଅକ୍ଟେଭରେ ଗାଇଦେଲ, ସେଟା ହିଁ ତମର ଚାଲାକି, ସେଇଥିପାଇଁ ପାରି ହେଇଗଲ।
ସେଇ pitch
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଆସ୍ପୃହା।
କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ।
ରହିଯାଅ, ରହିଯାଅ, ରହିଯାଅ ଆସ୍ପୃହା, ରହିଯାଅ। ଏବେ ମଧ୍ୟମ ଦଳ ଲଟେରୀ ଲଗାଅ, ଦେଖାଯାଉ। ତବଲା ବାଛି ଦିଅ ଆଗ।
ବିଭୁ ପ୍ରସାଦ ପଟ।
ବିଭୁ ପ୍ରସାଦଙ୍କ ପଟ, ଠିକ ଅଛି। ଦେଖାଯାଉ, ଦେଖାଯାଉ ବିଭୁ ପ୍ରସାଦଙ୍କ ପଟ କେତେ ଭାଗ୍ୟ ଦଉଛି।
କାହିଁ
କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ଶ୍ରୀମନ୍ଦିର ଆଗେ,
ସିଂହ ଦ୍ୱାର ଆଗେ
ତୋ ବଡ଼ ଦାଣ୍ଡରେ, ସିଂହ ଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ।
ତମେ ସୁର ଚିହ୍ନିବା ପାରି ହେଇଯାଇଥିଲ, କିନ୍ତୁ ଭାଷା ପାଇଁ ମାଇନସ ବି ଲାଗିଯାଇ ପାରିଥାନ୍ତା। ଦଳଗତ ଭାବରେ ପାରି ହେଇଯାଇଛି। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ ଅନ୍ମୟୀ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, ପାଦରୁ ଘୁଙ୍ଗୁର କଲା ଛିଣ୍ଡି।
ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ, ତମେ ମାନେ ବାଛ ତବଲା, ବାଛ ତବଲା।
ଅଞ୍ଜଳି, ସେ ବଡ଼ ତବଲାଟା କିଏ ଏପର୍ଯ୍ୟନ୍ତ ନେଇନାହାନ୍ତି।
ବଡ ତବଲା ପ୍ରଥମରୁ ଯାଇକି ପଏଣ୍ଟ ମିଳିଛି।
ତାହେଲେ ମଝି ମଝି।
ସେ
ନାଇଁ, ମଝିଟା, ମଝିଟା, ମଝିଟା ନବା।
ମଝିଟା ନିଅ।
ମଝିଟା।
ହଉ ହେଲା, ମଝି ତବଲା, ମଝି ତବଲା ଦେଖାଯାଉ। ରାଧାକାନ୍ତ ସାର୍, ମଝି ତବଲାର ସୁର ଦିଅନ୍ତୁ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ଠିକ ଅଛି, ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ସରିଯାଇଛି। ଆଉ ଧୁନ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ -1 ପଏଣ୍ଟରେ ଅଛନ୍ତି, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି, କିଛି ପଏଣ୍ଟ ପାଇନାହାନ୍ତି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଆମର ବିଗତ ଅଧ୍ୟାୟ ଭଳି ଗୋଟିଏ ଗୀତ କେତୋଟି ତାଳରେ ବୋଲା ଯାଇପାରିବ। ଯେଉଁ ଦଳ ଯେତିକି ସଂଖ୍ୟାର ତାଳ ମାଗିବେ, ସେମାନେ ଆମ ପିଲାମାନଙ୍କ ଭିତରୁ ଯାହାକୁ ହେଲେ ଅପସନ୍ସ ନେବେ ଏବଂ ସଂଖ୍ୟା ଯେତିକି ସଂଖ୍ୟା ମାଗିଥିବେ ତାଳରେ, ସେଥିରୁ ଗୋଟିଏ ପ୍ରକାରର ତାଳ ଯାହାକୁ ଅପସନ୍ ନେଇଥିବ ସେ ପରିବେଷଣ କରିବେ ଗୋଟିଏ ତାଳରେ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳ, ତମେ ଯେଉଁ ଗୀତ ଗାଇବ ସେ ଗୀତ ମୌଳିକ ତାଳକୁ ଛାଡ଼ି ଆଉ କେତେ ପ୍ରକାର ତାଳରେ ଗାଇପାରିବ?
ମୌଳିକ ତାଳକୁ ଛାଡ଼ିକି ତାହେଲେ ତିନିଟା।
ତିନିଟା।
ତାମାନେ ସମୁଦାୟ ତମେ
ନାଇଁ, ମୋ ତରଫରୁ ଆଉ ଗୋଟେ ଚାରିଟା ତାଳ ମୁଁ ଦଉଛି।
ମାନେ ମୌଳିକ ତାଳକୁ ଛାଡ଼ି?
ହଁ।
ମାନେ ଟୋଟାଲ ପାଞ୍ଚଟା।
ତାମାନେ ପାଞ୍ଚଟା ହେଇଯିବ, ପାଞ୍ଚ ତାଳ। କଣ କରିବା?
ଦେଖିବା, ଚିନ୍ତା କାହିଁ, ମାଗି ତ ଦେଇଛି, ଦେଖିବା।
କିଏ କିଏ?
ଠିକ ଅଛି, ଦେଖାଯାଉ କିଏ ଅପସନ।
ଆଗ ଅପସନ କଣ, ଆମର ତିନି ଜଣ ଯାକ ଯିଏ ଗାଇପାରିବ।
ଠିକ ଅଛି।
ଠିକ ଅଛି, ଏବେ ଗୀତ ଆରମ୍ଭ କରିବାର ସମୟ ଏବେ।
ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ଓକେ ଓକେ, ମୁଁ ବର୍ତ୍ତମାନ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ତାଳ ବଦଳାଇ ଦିଅନ୍ତୁ ସାର୍।
ପତିତ ପାବନ ବାନା ଆଉ କେତେ ବେଳକୁ, ଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ସାର୍, ଆଉ ଗୋଟେ ତାଳ ଦିଅନ୍ତୁ।
ଟିକେ ଟିକେ ଟିକେ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆଚ୍ଛା, ଇଏ ବି ପାରି ହେଇଗଲା। ତମ ହାତରେ ଅପସନ୍ସ ଅଛି, ଗୋଟିଏ ତାଳ ଯେମିତି ହେଲେ ସେ ଗାଇବେ, ଆଉ ଦୁଇଟି ତାଳ ତମକୁ ପାରି କରିବାକୁ ପଡ଼ିବ। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଳ ବଦଳାଇ ଦିଅନ୍ତୁ ଆଉ ଗୋଟେ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ଆରେ ବାह ବାହ ବାହ, ସ୍ପୃହା, କଷ୍ଟ ତାଳକୁ ବହୁତ ସହଜରେ ତମେ ପାରି କରିଦେଇଛ। ବହୁତ ବଢିଆ, ବହୁତ ବଢିଆ। ଆଉ ଗୋଟିଏ ପ୍ରକାରର ତାଳ ତମ ଭାଗ୍ୟରେ ରହିଲା ଏବଂ ରାଧାକାନ୍ତ ସାର୍ଙ୍କୁ କହିବି, ସାର୍ ତାଳ ବଦଳେଇ ଦିଅନ୍ତୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ବାह ବାह ବାହ ବାହ ବାହ! ଶ୍ରୀଚରଣ ରିସ୍କ ନେଇକରି ପାଞ୍ଚଟି ତାଳ ମାଗିଥିଲେ ଆଉ ପାଞ୍ଚଟି ଯାକ ତାଳ ପାରି କରିଦେଇଛ, ସେଥିପାଇଁ ତମମାନଙ୍କ ଉପରେ +5 ପଏଣ୍ଟ ହେଇଗଲା ଲାଭ। ଆଗରୁ ତମର -1 ଥିଲା, +5ରୁ -1 ହେଲା, ତମେ +4ରେ ଅଛ।
ଛଅ ସାତଟା ଖଣ୍ଡେ ମାଗିଥିଲେ ତ।
ରିସ୍କ ନଉ ନଉ ଜୁଆ ଖେଳିବା କଥା ହେଇଯାଇଛି ଏଇଟା ଆଉ, ନାଇଁ କି? ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, ତମେ କେତେ ପ୍ରକାର ତାଳ ମାଗୁଛ, ମାଗ।
ଆମେ ମୌଳିକ ତାଳକୁ ମିଶେଇକି ଆଉ ତିନୋଟି ତାଳ।
ଅଧିକା ଆଉ ତିନୋଟି, ତାମାନେ ସମୁଦାୟ ଚାରୋଟି ତାଳ।
ବଢି ନା, ଗୋଟେ ବଢିକି ଥାଉ। କି କଥା?
ମାନେ କଣ ମାନେ ଚରଣ ଭାଇଠୁ ଇନ୍ସପାୟାର।
ଚାରିଟା ଥାଉ। ନା, କି କଥା?
ତାମାନେ ମୌଳିକ ତାଳକୁ ମିଶେଇ ତମେ ପାଞ୍ଚ ମାଗୁଛ?
ପାଞ୍ଚଟି।
ପାଞ୍ଚ ମାଗିଲ। ତମ ହାତରେ ଗୋଟେ ଅପସନ୍ସ ଅଛି, ସେ ଅପସନ୍ସ ଗାଇବାକୁ ପଡିବ, ଗୋଟେ ତାଳ ତାଙ୍କୁ ଦବାକୁ ପଡିବ। ଓକେ?
ଆଚ୍ଛା, ହଉ।
ଗାଅ, ଗୀତ ଆରମ୍ଭ କର।
କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହେବ ରେ, ଚାନ୍ଦ ଥିଲେ କି ହବ ରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା।
ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତାଳ ବଦଳେଇ ଦିଅନ୍ତୁ।
କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହେବ ରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବ ରେ ଚାନ୍ଦିନୀ ବିନା।
ରାଧାକାନ୍ତ ସାର୍ ପୁରା ଟିକେ ଅଲଗା ମାତ୍ରାରେ ଦେଇଥିଲେ, ମୁଁ ଭାବିଥିଲି ବୋଧେ ଖସି ଖସି ଯିବ, ପାରି ହେଇଯାଇଛି। ସାର୍, ଆଉ ଗୋଟେ ତାଳ ବଦଳାଇ ଦିଅନ୍ତୁ।
କାହ୍ନା ରେ କାହ୍ନା, ଚାନ୍ଦ ଥିଲେ, ନାଇଁ, ଓଲଟିଗଲା ନା?
ଝାମତାଳକୁ ସାର୍ ପୁରା ବୁଲେଇ ବାଲେଇ ଦେଇଛନ୍ତି।
ଓଲଟେଇକି ବଜେଇ ଧରିଲା।
ନାଇଁ, ଏଇଟା ହଉଛି ଖେଳର ମଜା, ଖେଳ ଏଇଟା ମଜା ହଉଛି ସେଇଠି, ଜ୍ଞାନ ମାପିବାର କଥା ଏଠି। ଠିକ ଅଛି, ଦୁଇଟି ତାଳ ପାରି ହେଇଛି, ଏଇ ତାଳଟି ପାରି ହେଇନି, ତମ ଉପରେ ମାଇନସ୍ ପଏଣ୍ଟ ଗୋଟେ ରହିଲା। ଓକେ, ଆଉ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରିବି, ଆଉ ତାଙ୍କ ଭାଗରେ ଅଛି ଦୁଇଟି ତାଳ, ବଦଳାଇ ଦିଅନ୍ତୁ ସାର୍ ତାଳ।
କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହବ ରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା।
ଠିକ ଅଛି, ବର୍ତ୍ତମାନ ତମେ ଏପର୍ଯ୍ୟନ୍ତ ଅପସନ୍ସ ନେଇନାହ, ଆଉ ବର୍ତ୍ତମାନ ଅନ୍ତିମ ତାଳ ଆସି ପହଞ୍ଚିଲା ତମେ ମାଗିଥିବା ସଂଖ୍ୟାର, ବାଧ୍ୟ ତମେ ବର୍ତ୍ତମାନ ଅପସନ୍ସକୁ ବୋଲେଇବା ପାଇଁ। ଓକେ?
ନାଇଁ, ଆମେ ବି ସମସ୍ତେ ହଁ, ତିନି ଜଣ ଯାକ
ତିନି ଜଣ ଯାକ।
ଓ, ତିନି ଜଣ ଯାକ ଅପସନ୍ସରେ ରହିଲେ।
ଆଜ୍ଞା।
ଯିଏ ଗାଇପାରିବ।
ଠିକ ଅଛି, ରାଧାକାନ୍ତ ସାର୍।
କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ଚାନ୍ଦ ଥିଲେ କି ହେବ ରେ ଚାନ୍ଦିନୀ ବିନା, କାହ୍ନା ରେ କାହ୍ନା,
ଆଚ୍ଛା, ପିଲାମାନେ ପୁରା ପ୍ରସ୍ତୁତ ଅଛନ୍ତି, ପାରି କରିଦେଇଛନ୍ତି। ତମେ ମାଗିଥିଲ 5, ଠିକ ଠାକ ଗାଇଲ ତମେ 4, ତମର ଗୋଟେ ମାଇନସ୍ ପଏଣ୍ଟ ହେଇଯାଇଛି। ମାନେ ଚାରୋଟି ଠିକରୁ ତମର ଗୋଟିଏ ମାଇନସ୍ କଟିଗଲା, ତମେ ରହିଲ +3ରେ। ଠିକ ଅଛି, ଏବେ ଆରମ୍ଭ କରିବା ଆଜି ଅଧ୍ୟାୟର ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମାନେ ରାପିଡ ରାଉଣ୍ଡ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ସିଂହଦ୍ୱାରରେ ଥିବା ପତିତ ପାବନ ମୂର୍ତ୍ତି କିଏ ସ୍ଥାପନ କରିଥିଲେ?
ଗୁଣ୍ଡିଚା।
ଭୁଲ ଉତ୍ତର, ରାମଚନ୍ଦ୍ର ଦେବ। ରଥଯାତ୍ରା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆସେ ଟାହିଆ, କୋଉ ମଠରୁ ଟାହିଆ ଆସେ?
ହଁ।
ଶୀଘ୍ର।
ରାଧା ବଲ୍ଲଭ ମଠ।
ବଲ୍ଲଭ ଦାସ ମଠ।
ଭୁଲ ଉତ୍ତର, ରାଘବ ଦାସ ମଠ ଠିକ ଉତ୍ତର। ତମ ପାଇଁ ତୃତୀୟ ପ୍ରଶ୍ନ ହେଲା, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନର ନାଁ କୁହ।
କପିଳେଶ୍ୱରପୁର।
ଆରେ କ୍ୟା ବାତ ହେ! ଠିକ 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 ଉତ୍ତର, ଠିକ ଉତ୍ତର। ତାମାନେ ତମେ ମାନେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଭୁଲ ଦେଇଛ ଏବଂ ଗୋଟିଏ ଠିକ ଦେଇଛ। ତମ ପାଖରୁ ଆଗରୁ ଥିଲା +4, ଏଥିରୁ ମିଶିଲା +1, ସମୁଦାୟ ହେଲା ତମର +5, ସେଥିରୁ -2 ହେଇଗଲା, ତମେ ରହିଲ +3ରେ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହଉଛି, ମାନଗୋବିନ୍ଦ କାହାକୁ କୁହାଯାଏ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଭୁଲ ଉତ୍ତର, ମାନଗୋବିନ୍ଦ ହଉଛନ୍ତି ଦୁର୍ଯ୍ୟୋଧନ। ତମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, କର୍ଣ୍ଣଙ୍କ ଗୁରୁଙ୍କ ନାଁ କଣ?
ପରଶୁରାମ।
ଆରେ କ୍ୟା ବାତ ହେ! ବହୁତ ଠିକ, ବହୁତ ଠିକ, ବହୁତ ଠିକ। ଦଶରଥଙ୍କ କନ୍ୟା ଶାନ୍ତା ଉର୍ମିଳାଙ୍କର ସମ୍ପର୍କ କଣ?
ନଣନ୍ଦ ଭାଉଜ।
ବାह ବାହ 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 ବାହ। ପଞ୍ଚମ ଦଳ, ତମେ ମାନେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଠିକ ଦେଇଛ, ଗୋଟିଏ ଭୁଲ ଦେଇଛ। ତମ ପାଖରେ ଥିଲା ଆଗରୁ +3 ଏବଂ ବର୍ତ୍ତମାନ ହେଲା +2, ସମୁଦାୟ 5, ସେଥିରୁ -1 ହେଇଗଲା, ତମେ ରହିଲ +4ରେ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏହି ଅବସରରେ ପିଲାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତମେମାନେ ରହିଲ, ଉପସ୍ଥିତ ରହିଲ, ଏ କାର୍ଯ୍ୟକ୍ରମକୁ ବହୁତ ଏନ୍ଜୟ କଲ, ମାନେ ଉପଭୋଗ କଲ। ମୁଁ ଆଶା କରିବି ତମେ ଆଗାମୀ ଦିନରେ ବହୁତ ସାଧନା ଜାରି ରଖ ଆଉ ଏମିତି ଏଇ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମାନଙ୍କ ଭଳି ଓଡ଼ିଶାରେ ସୁନାମ ଅର୍ଜନ କର। ଆଜିର ମୋର ଏଇ ଆଶା। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।